ମୁଁ ସମସ୍ତଙ୍କ ସାମ୍ନାରେ ଏ କଥା ବି ପ୍ରମାଣ କରିକି ଦେଖେଇଦେବି ଯେ ରୁଦ୍ରବାବୁଙ୍କ ମା ଏବେ ବି ବଞ୍ଚିଛନ୍ତି।
ଯଦି ତୁ ଏ କଥା ବୁଝି ସାରିଛୁ, ତାହେଲେ ଏ କଥା ବି ଜାଣିଥିବୁ, ଯଦି ତୁ ଏ କଥା କାହାକୁ ଜଣେଇବାକୁ ବି ଚେଷ୍ଟା କରୁନା, ତାହେଲେ ମୁଁ କ'ଣ କରିବି।
କ'ଣ ହେଇଛି?
ଭିଣେଇ ଭାଇ ବି ଆସିଗଲେ, ତାମାନେ କ'ଣ ପିଇସୀମା ଏବେ ତାଙ୍କ ଆଗରେ ବି ଧରା ପଡ଼ିଯିବେ କି?
ପିଇସୀମା ମୋତେ ଗୋଟେ ଭୂତ ଗପ ଶୁଣାଉଥିଲେ, ହେଲେ ତାଙ୍କ ସେ ଗପ ଶୁଣିକି ନା ମୋତେ ଜମା ବି ଡର ଲାଗିଲାନି। ଓଲଟି ମୋତେ ତାଙ୍କ କଥା ଶୁଣିକି ବହୁତ ହସ ଲାଗିଲା।
ଗପ? ତାହେଲେ ମତେ ବି ଗପ ଶୁଣିବାର ଅଛି ପିଇସୀମା, ମତେ ବି ଶୁଣାନ୍ତୁ ନା ଭୂତ ଗପ, ମୁଁ ବି ଶୁଣିବି। ମାନେ ମତେ ଭୂତ ଗପ ଶୁଣିଲେ ଡର ତ ଲାଗେ, ଆଉ ଏ କଥା ବି ମୁଁ ଜାଣିଛି ଯେ ତମ ମୋର ସେ ଗପ ଶୁଣିଲା ମାନେ ମତେ ବହୁତ ଡର ଲାଗିବ, ତଥାପି ମୁଁ ସେ ଗପ ଶୁଣିବି, ମତେ କୁହ।
ଆକ୍ଚୁଆଲି ଆଜି ନୁହେଁ ବାବା, ମୁଁ ନା ତତେ ଆଉ କୋଉଦିନ ଏ ଗପଟା କହିବି। ଆଜି ମୋତେ ବହୁତ ନିଦ ଲାଗିଲାଣି, ମୁଁ ମୋ ରୁମ୍କୁ ଯାଉଛି ଶୋଇବା ପାଇଁ।
ଏଇଟା ଗୋଟେ ଭଲ ସୁଯୋଗ। ଭିଣେଇ ଭାଇ ଆଉ ନାନୀ ଏବେ ବାହାରେ ଅଛନ୍ତି। ମୁଁ ତାଙ୍କ ରୁମ୍କୁ ଯାଇ ଚୁପଚାପ ସେଠୁ ସେ ପେପର ନେଇ ଆସିପାରିବି।
ଓ ହ୍ୟାଲୋ, କ'ଣ ମୁଁ ତମକୁ ରୁମ୍ରେ ସେପଟେ ଅପେକ୍ଷା କରିଛି ଆଉ ତମେ ଏଠି ଛିଡ଼ା ହେଇକି ପିଇସୀମାଠୁ ଗପ ଶୁଣୁଛ?
ସେ ଭିଡିଓ ଦେଖେଇକି ତମକୁ ସେମାନେ କିଛି କରିବା ପାଇଁ କହୁଥିଲେ କି?
ହଁ, ସେମାନେ ମୋଠୁ ଗୋଟେ ସାଧା କାଗଜରେ ସାଇନ୍ ନେଇଛନ୍ତି।
ଆରେ କିଏ ତମେ?
ଆରେ ତମେ କ'ଣ ଚିନ୍ତା କରୁଛ ସ୍ମୃତି?
ମୋ ବ୍ୟାଗ୍ କୋଉଠି ଅଛି?
ବ୍ୟାଗ୍ କୋଉଠି? ରୁମ୍ରେ ଅଛି।